ଯାଇଥିଲେ ପେପ୍ସି ଆନତେ ଦେଇକି ସେ ବୁଢ଼ାଟା ଆମକୁ ଟାଣାଟୁଣି କଲା, ଦେଇକି ଘରକୁ ଟାଣି ନେଲା, ଦେଇକି ଆମ ଜାମା ଫାମା ଖୋଲିକି ଆମ ଦେହ ଫେହ ହାତ ମାରିଲା।
ମୁଁ ଆଉ ମୋ ସାନ ଭଉଣୀ ଦୋକାନକୁ ପେପ୍ସି ଆଣିବାକୁ ଯାଇଥିବା ବେଳେ ସେ ଦୋକାନର ମାଲିକ 60 ବର୍ଷର ବୁଢ଼ା ଆମକୁ ଜୋର ଜବରଦସ୍ତ ରୁମ୍ ଭିତରକୁ ଟାଣି ନେଇ ମୋର ଆଉ ମୋ ସାନ ଭଉଣୀର ଡ୍ରେସକୁ ଜୋର ଜବରଦସ୍ତ ଖୋଲି ଦେଇ ଆମ ଦେହକୁ ହାତ ମାରିଦେଲା। ଆମେ ଯେତେ ମନା କରିଥାଉ, ହେଲେ ସେ କିଛି ନ ଶୁଣି ଜୋର ଜବରଦସ୍ତ ଆମ ଖୋଲା ଦେହରେ ହାତ ମାରିଦେଲା। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ଏହି ନାବାଳିକା ଜଣକ। ଶୁଣି ନିଅନ୍ତୁ ନାବାଳିକା ଜଣକ କ'ଣ କହୁଛନ୍ତି।
ଯାଇଥିଲେ ପେପ୍ସି ଆନତେ ଦେଇକି ସେ ବୁଢ଼ାଟା ଆମକୁ ଟାଣାଟୁଣି କଲା, ଦେଇକି ଘରକୁ ଟାଣି ନେଲା, ଦେଇକି ଆମର ଯେତେ କବାଟ ବାଡ଼ିଲେ ସେ କବାଟ ମାରିଦେଲା, ଦେଇକି ଆମ ଜାମା ଫାମା ଖୋଲିକି ଆମ ଦେହ ଫେହ ହାତ ମାରିଲା, ଦେଇକି ଆମର ଚିଲେଇଲେ ହେନେ ବି କବାଟ ଖୋଲିଲାନି।
ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଛୋଟ ଭଉଣୀ ସହିତ ପେପ୍ସି ଆଣିବା ପାଇଁ ଦୋକାନକୁ ଯାଇଥିଲେ। ହେଲେ ଦୋକାନର ମାଲିକ ଫାଙ୍କା ସୁଯୋଗ ନେଇ ଦୁଇ ଭଉଣୀଙ୍କୁ ଜୋର ଜବରଦସ୍ତ ଗୋଟେ ରୁମ୍ ଭିତରେ ଟାଣି ନେଇ ତାଙ୍କର ଡ୍ରେସକୁ ଜୋର ଜବରଦସ୍ତ ଖୋଲି ଦେଇ ତାଙ୍କର ଖୋଲା ଦେହକୁ ହାତ ମାରିଦେଲା। ଏହିପରି କାଣ୍ଡ କାରନାମା କରୁଥିବା ଲୋକମାନଙ୍କୁ କି ଦଣ୍ଡ ମିଳିବା ଦରକାର, କମେଣ୍ଟରେ ଜଣାନ୍ତୁ।